Hello friends, good afternoon, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଲାଣି ଆସିକି ଗୁରୁବାର, ଗୁରୁବାର, ହଁ, ଆଜି ଗୁରୁବାର। ତ ମୁଁ ବ୍ଲଗ୍ 7-8 ଦିନ ହେଲାଣି କିଛି ବ୍ଲଗ୍ ବନେଇନି। ମଝିରେ ଗୋଟେ ବ୍ଲଗ୍ ପୋଷ୍ଟ କରିଥିଲି, ଯେଉଁଟାକି ମୋର ଆଗରୁ ଯେଉଁଟା ସୁଟ୍ କରିକି ଏଡ଼ିଟ୍ କରି ରଖିଥିଲି, ସେ ଗୋଟିଏ ବ୍ଲଗ୍ ପୋଷ୍ଟ କରିଥିଲି। ତାପରେ ଆଉ କିଛି ବ୍ଲଗ୍ ବନେଇନି, କାହିଁକିନା ମୋ ଦେହ ଏବେ ବହୁତ ଖରାପ ଅଛି। ଏମିତି 4 ତାରିଖରୁ, ହଁ, 4 ତାରିଖ ରାତିରୁ ଜ୍ୱର ହେଲାଣି ଯେ ମୋତେ ଆସିକି ହେଇଗଲାଣି ଆଜି 7 ତାରିଖ। ମୋତେ ପ୍ରବଳ ଜ୍ୱର, ଜ୍ୱର ଖାଲି ଛାଡ଼ୁଛି ହେଉଛି, ଛାଡ଼ୁଛି ହେଉଛି। ଆଉ ଏମିତିରେ ତ କିଛି ବ୍ଲଗ୍ ବନେଇ ହେବନି, ଇଚ୍ଛା ବି ହେଉନି। ସରି। ତ ଜ୍ୱର ଛାଡ଼ି ଯାଉଛି, ମେଡ଼ିସିନ ଖାଇଲେ କମି ଯାଉଛି, ପୁଣି ହେଇଯାଉଛି ଜ୍ୱର, ମେଡ଼ିସିନ ଖାଇଲେ ପୁଣି କମି ଯାଉଛି, ମେଡ଼ିସିନ ପାୱାର କମିଲେ ଜ୍ୱର ପୁଣି ହେଉଛି। ତା ସାଙ୍ଗେ ଥଣ୍ଡା, ଖାସ ଆଉ ଅଛି ଅଛି। ଏଇ ଜାଗାଟା ବହୁତ ଜୋରସେ ପେନ୍ ହେଉଛି, ଏଇ ଜାଗାଟା ପେନ୍ ହେଉଛି, କିଛି ସମୟ ରହୁଛି, ତାପରେ ଏଇଠାଟା ପେନ୍ ହେଉଛି, କିଛି ସମୟ ରହୁଛି, ଅଣ୍ଟା ପେନ୍ ହେଉଛି, ଆଉ କିଛି ସମୟ ଯାଉଛି, ଗୋଡ଼ ପେନ୍ ହେଉଛି। ଏମିତି ହେଇକି ପେନ୍ ହେଉଛି, ତାହେଲେ ଜମା ବି ଭଲ ଲାଗୁନି। ଯେତେବେଳେ ଜ୍ୱର ଆସୁଛି, ଏମିତି ଥରୁଛି ଯେ ଏମିତି କମ୍ପ ଉଠୁଛି, ଦୁଇ ତିନିଟା ବ୍ଲାଙ୍କେଟ୍ ଘୋଡ଼ି ହେଇକି ବି କିଛି ବି କାମ ଦେଉନି। 2-3 ଘଣ୍ଟା ପରେ ଏମିତି ହେଇକି ରହୁଛି। ଆରେ ମେଡ଼ିସିନ ଖାଉଛି, ଖାଇଲେ ବି କ'ଣ ହେବ? ମେଡ଼ିସିନ ଖାଉଛି, ପାୱାର ଥିବା ତକ ଭଲ ହେଇଯାଉଛି, ମେଡ଼ିସିନ ପାୱାର କମିଲା ପରେ ପୁଣି ହେଉଛି। ତ ଏମିତି ହେଇକି ଚାଲିଛି। ସେଥିପାଇଁ ମୁଁ ଆଉ କିଛି ବ୍ଲଗ୍ ବନେଇ ପାରୁନି, ଘରର କାମ ବି କିଛି ହେଇପାରୁନି। ଆଗ ଆମର କ'ଣ ହେଲା କି, ଆଗ ହେଲା ଝିଅକୁ ଥଣ୍ଡା, କାଶ, ଜ୍ୱର ଆଗ ଝିଅକୁ ହେଲା। ତାକୁ 2 ଦିନ ରହିଲା, କିଛି ନାହିଁ, ନର୍ମାଲ ସେ ଟ୍ୟୁସନ୍ ଗଲା ଆସିଲା। ସେଦିନ କିଛି ନଥିଲା, ରାତିରେ ତାକୁ ସାଙ୍ଗେ ସାଙ୍ଗେ ଥଣ୍ଡା ଆରମ୍ଭ ହେଲା, ଥଣ୍ଡା ଖାସ ତାକୁ ହେଲା। ତାପରେ ତାକୁ ମେଡ଼ିସିନ ଆଣିକି ଦେଲୁ। 2 ଦିନ ପରେ ସିଏ ଭଲ ହେଲା। ସିଏ ଭଲ ହଉ ହଉ 4 ତାରିଖ ରାତିରେ ମୁଁ ପଡ଼ିଲି। ମୋର ଏବେ ଏତେ ଅଧିକ ହେଇଯାଉଛି ଯେ ମୁଁ ଆଉ ଉଠି ବସି ମଧ୍ୟ ପାରୁନି, ଚାଲି ଚାଲି ହେଉନି ଯେ ଗୋଟେ ପଟ ଅଣ୍ଟାଠୁ ଗୋଡ଼ ଯାଏଁ ଏମିତି ଚାଇଁ ଚାଇଁ ମାରିଦେଉଛି, ଅଛି ଅଛି ଚାଲି ହେଉନି ଯେ ଘୁଷୁରି ଘୁଷୁରି ବି ଚାଲୁଛି। ତା ଘରର କାମ ବି ଏମିତିରେ ଘରର କାମ ବି କିଛି ହେଉନି, ଆଉ ଭିଡ଼ିଓ ବନେଇବାଟା ସେଇଟା ତ ବହୁତ ଦୂର କଥା। ମାନେ ମୁଁ ଯାହା ଯେତିକି ସମୟ ଶୋଇକି ରହୁଛି ଶୋଇକି ରହୁଛି, ଉଠିଲା ମାନେ ଏମିତି ନଈଗଲେ ଖାଲି ମୁଣ୍ଡ ଭିତରେ ତ ଖାଲି ବିନ୍ଧି ପକାଉଛି ଯେ ଅସମ୍ଭାଳ। ତ ଏମିତି ହେଲା କଥା। କଥା କହିଲେ ବି ମାନେ ଭିତରେ ନିଶ୍ୱାସ ଫୁଲୁଛି ଖାଲି। ତ ଏମିତି ହେଲା କଥା। ତ ଭିଡ଼ିଓ କିଛି ବନେଇନି। ତ ଆଜି ଟିକେ ଭଲ ଲାଗୁଛି। ଏତେ ବି ଜ୍ୱର ହେଇ ହେଇ ପାଟିକି ସବୁ ପିତା ପିତା ଲାଗୁଛି, କିଛି ଖାଇବାକୁ ଭଲ ଲାଗୁନି। ଆଉ ଏଇପଟ ଫାଳଟା ପୁରା ଦରଜ ହେଇକି ପୁରା ଅଛି, ଆଉ ପାଟିରେ ମଧ୍ୟ ଧଳା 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 ବାହାରିଗଲାଣି। ନ ଖାଇକି ପେଟ ଗରମ ହେଇକି ପାଟିରେ ମଧ୍ୟ ଧଳା ଧଳା ବାହାରିଗଲାଣି। ଏବେ ଆଜି ଟିକେ ଭଲ ଲାଗୁଛି। ତାପରେ ଏବେ ମୁଁ ଯାଉଛି ଟିକେ, ଆଜି ହେଲାଣି ଟାଇମ୍ ଆସିକି 12ଟା 12:30 ହେଲାଣି। ଏବେ ଉଠିକି ଆସିଲି, ଟିକେ ଭଲ ଲାଗୁଛି। ଯାଉଛି ଟିକେ ପାଣି ଗରମ କରିକି ଧୁଆ ଧୁଇ ହେଇକି ଆସିବି, କାହିଁକିନା 2-3 ଦିନ ହେଲାଣି ଗାଧେଇନି ଜମା ବି। ଜମା ଜ୍ୱର ତ ହେଉଛି, ଖାଲି କମ୍ପ ଉଠୁଛି, ଆଉ ଗାଧେଇବାକୁ କୁଆଡ଼େ ଇଚ୍ଛା ହେଉଛି? 2-3 ଦିନ ହେଲାଣି କି ଜମା ଗାଧେଇନି। ଏବେ ଯାଉଛି ଟିକେ ପାଣି ଗରମ କରିକି ଗାଧେଇକି ଆସିବି, ଟିକେ ଫ୍ରେଶ୍ ହେଲେ ଭଲ ଲାଗିବ। ତାପରେ ଘରର ଯାହା କାମ ଅଛି କାମ ତୁଟେଇବି, ତାପରେ ଯାଇକି ଆଉ ଯାହା କରିବି। ଏମିତିରେ ବି ଝିଅର ଦେହ ଭଲ ନାହିଁ, ତାର ମଧ୍ୟ ଖିଆପିଆ ଏପଟ ସେପଟ, ସିଏ ମଧ୍ୟ କିଛି ଭଲରେ ଖାଇପାରୁନି। ମୁଁ ତ ବସିକି ଖୁଆଇ ପାରୁନି। ତ ସେ ଯେଉଁ 10-15 ମିନିଟ୍ ଖାଉଛି, ତାକୁ ସେତିକି ଟାଇମ୍ ବି ମୁଁ ଚାମଚ ତାକୁ ଧରିକି ଖୁଆଇ ପାରୁନି, ମାନେ ମୋ ହାତ ଥରୁଛି ଏତେ ଜୋରସେ ଯେ। ଆଉ ହଜବେଣ୍ଡ ତ ଅଫିସ୍ ଗଲେ, ସିଏ ତାଙ୍କ ଦିନ ଯାକ ଅଫିସରେ ରହିଲେ, ଆଉ କେତେ ଦିନ ଛୁଟି କରିକି ଘରେ ବସିବେ? ଛୁଟିରେ ତ ଘରେ ରହିପାରିବେନି, ସିଏ ଅଫିସ୍ ଗଲେ। ଆଉ ଯାହା ତାହା କରିକି ଖାଲି ଟିକେ ଖାଇଦେବା ଖୁଆଇଦେବା କଥା। ସେତିକି ସମୟ ମୁଁ ଝିଅକୁ ଖୁଆଇ ବି ପାରୁନି ଯେ ଯେଉଁଦିନ 5 ତାରିଖ ଦିନ, ହଁ, 5 ତାରିଖ ଦିନ ତାକୁ ମୁଁ ଖୁଆଇ ବି ପାରିଲିନି। ତାକୁ ଲାଷ୍ଟକୁ କ୍ଷୀର ବିସ୍କୁଟ୍ ଆଣିକି ଦେଲି, ସେ ନିଜେ ନିଜେ, ସେ ହାତରେ ଜମା ଖାଏନି, କ୍ଷୀର ବିସ୍କୁଟ୍ ଆଣିକି ଦେଲେ, ସେ ନିଜେ ନିଜେ ହାତରେ ବସିକି ଖାଇଲା। ଯାହା ଖାଇଲା ଖାଇଲା, ଯାହା ଫୋପାଡ଼ିଲା। ଆଉ ମୁଁ ତ ଖୁଆଇ ପାରୁନି। ଏବେ କାଲିଠୁ ତାକୁ ଟିକେ ମୁଁ ଖୁଆଉଛି। ସେ ହାତରେ ଆଜି ପର୍ଯ୍ୟନ୍ତ ହେଲାଣି ଖାଇନି।
ଏବେ କାଲିଠୁ ତାକୁ ମୁଁ ଟିକେ ଖୁଆଉଛି, ସେ ଖାଉଛି ସେତିକି। କେତେବେଳେ ସୁଜି କରିଦେଲି ଖାଇଦେଲା, କେତେବେଳେ ଭାତ ଡାଲି ଖାଇଦେଲା, କରିକି ଖୁଆଇଦେଲି। ଆଉ ଏ ହାତଟା ଜମା ଟେକି ହେଉନି, ତାକୁ ଖୁଆଇବା ପାଇଁ ବି ହାତଟା ଟେକି ହେଉନି। ତ ଏମିତି ହେଲା କଥା। ହଉ, ଯାଉଛି ଟିକେ ଗାଧେଇକି ଆସେ। ଖରା ବି ଦେଖେଇଲାଣି। ଆଉ ଭାବୁଛି ୱାସିଂ ମେସିନ୍ଟା ଲଗେଇଦେବି। 4-5 ଦିନ ହେଲାଣି ୱାସିଂ ମେସିନ୍ ଲାଗିନି, ଗଦା ହେଇକି ପଡ଼ିଛି ସବୁ। ଯାଉଛି ୱାସିଂ ମେସିନ୍ ଲଗେଇଦେବି, ଆଗ ସଫାସଫି କରିବି, ଶୁଖାଶୁଖି କରିବି। ଖରା ଟିକେ ଆସିଲାଣି, ତାପରେ ଯାଇ ଗାଧେଇ ପାଧେଇକି ଆସିଲେ ଯାଇକି ଆଉ ଯାହା କରିବି। ଆଉ ଏଇଥିରେ ଜ୍ୱର ଫର ହେଲେ ଏବେ ଡର ବହୁତ ଲାଗୁଛି, କାହିଁକିନା ଦିଲ୍ଲୀରେ ଏବେ ଓମିକ୍ରନ୍ ବଢ଼ି ବଢ଼ି ଚାଲିଛି। ଆଜି ବାହାରିଛି କେସ୍ 10,335 ଗୋଟେ ଦିନରେ। ତ ଘରେ ବସିକି ବି ଓମିକ୍ରନ୍ ହେଇଯାଉଛି। କିଛି ବି ଜଣା ଇଏ କୁଆଡ଼େ ଯିବା ଆସିବା କେହି କରୁନାହାନ୍ତି, ଘରେ ବସିକି ବି ଲୋକଙ୍କୁ ଓମିକ୍ରନ୍ ହେଇଯାଉଛି। ତ ସେଥିପାଇଁ ମାନେ ଆମେ ଘରୁ କୁଆଡ଼େ ବି ବାହାରୁନୁ, କୁଆଡ଼େ ଯାଉନୁ। ଖାଲି ଝିଅ ଯାହା ଟ୍ୟୁସନ୍ ଯାଏ ସେତିକି, ଯାହା ଟ୍ୟୁସନ୍ ବି ଏବେ ବନ୍ଦ ହେଇଯାଇଛି, ଅନଲାଇନ୍ ଟ୍ୟୁସନ୍ ସେ କରୁଛି। ଘରୁ ଆମେ କୁଆଡ଼େ ନ ବାହାରିକି ବି ଜ୍ୱର ଫର ଏମିତି ହେଉଛି। ଭାଗ୍ୟ ଭଲ ହଜବେଣ୍ଡକୁ କିଛି ହେଇନି। ଆମର ଝିଅକୁ ହେଇକି ଛାଡ଼ିଲାଣି, ମୋତେ ଏବେ ଚାଲିଛି। ହଜବେଣ୍ଡକୁ କିଛି ବି ହେଇନି, ତାଙ୍କର କିଛି ନ ହଉ ମଧ୍ୟ, ନହେଲେ ବି ଭଲ। ଇଏ ସତ କଥା, ଇଏ ଜ୍ୱର ଏତେ କଷ୍ଟ ଦେଉଛି, ମାନେ ଯେତେବେଳେ ଜ୍ୱରଟା ଆସୁଛି ନା, ଏମିତି କମ୍ପ ଉଠଉଛି ଯେ ଅସମ୍ଭାଳ କଷ୍ଟ, ସମ୍ଭାଳି ହେଉନି। ଏମିତିରେ ବି ଶୀତ ଦିନ, ଆଉ ଓମିକ୍ରନ୍ ଯେଉଁ ବଢ଼ିଛି ଏବେ, ମାନେ ବହୁତ ଡର ଲାଗୁଛି। ସେଥିପାଇଁ ସମସ୍ତେ ଭଲରେ ଥାଆନ୍ତୁ, ଘରୁ କେହି ବି ବାହାରନ୍ତୁନି, ଘରେ ସମସ୍ତେ ଘରେ ହିଁ ରୁହନ୍ତୁ। ଦରକାର ପଡ଼ିଲେ ଘରୁ ବାହାରନ୍ତୁ, ନହେଲେ ଦରକାର ନାହିଁ କିଛି ତେବେ ଘରୁ ଜମା ବି ବାହାରନ୍ତୁନି। ତ ଯେଉଁମାନେ ଦିଲ୍ଲୀରେ ଅଛନ୍ତି ସେମାନେ ତ ବେଶୀ ସତର୍କ ହେଇକି ରହିବା ଦରକାର। ଦିଲ୍ଲୀ ସିଚୁଏସନ୍ ଏବେ ଏତେ ଖରାପ ହେଇଗଲାଣି ଯେ ଆଉ କହିହେବନି। ବହୁତ କେସେସ୍ ବାହାରୁଛି ଏବେ ଦିଲ୍ଲୀରେ। ଯାହା ସିଚୁଏସନ୍ ହେଲାଣି ଏବେ ଦିଲ୍ଲୀରେ ଲକଡାଉନ୍ ଲଗେଇଦେବା କଥା। ତ ଦେଖାଯାଉ କ'ଣ ହେଉଛି। ତେଣୁ ସମସ୍ତେ ଭଲରେ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ, ନିଜ ଦେହର ଯତ୍ନ ମଧ୍ୟ ନିଅନ୍ତୁ, ଆଉ କେହି ବି କୁଆଡ଼େ ବାହାରକୁ ବାହାରନ୍ତୁନି। ଆମେ ବାହାରକୁ କୁଆଡ଼େ ନ ବାହାରିକି ଆମକୁ ହେଇଗଲା, ଆଉ ଯଦି କୁଆଡ଼େ ବାହାରକୁ ବାହାରିଥାନ୍ତା ତାହେଲେ ପରିସ୍ଥିତି ଆହୁରି ଅସମ୍ଭାଳ ହେଇଯାଇଥାନ୍ତା। ତ ହଉ, ମୁଁ ରହୁଛି, ପରେ କଥା ହେବା। ତ ଏଠି ମୁଁ ଏବେ ପାଣି ବସେଇ ଦେଉଛି ଗାଧେଇ ଯିବା ପାଇଁ। ଦେହଟା ଟିକେ ଭଲ ଲାଗୁଥିଲା ଯେ 2 ଦିନ ନା 3 ଦିନ ଯାଏଁ ମୁଁ ଗାଧେଇ ନଥିଲି। ତ ଆଜି ଏବେ ଯିବି ଟିକେ ଗାଧେଇ ପଡ଼ିବି, ପାଣି ଗରମ କରିକି ଗାଧେଇ ପଡ଼ିଲା ପରେ ଟିକେ ଯାଇକି ଭଲ ଲାଗିବ। ଆଉ ଏଠି ଖରା ବି ହେଉଥିଲା, ତ ଲୁଗାପଟା ଗୁଡ଼ାକ ଶୁଖେଇଥିଲି। ଲୁଗାପଟା ଗୁଡ଼ା ଶୁଖେଇଥିଲି, ଯାହା ଯାହା ଶୁଖୁଥିଲା ସବୁ ଆଣିକି ମୁଁ ରଖିଦେଉଥିଲି ଘରେ, କାହିଁକିନା ବର୍ଷା ବି ଉଠଉଥିଲା, ବର୍ଷା ମଧ୍ୟ ଥିଲା। ତେଣୁ ମୁଁ କହିଲି ବର୍ଷା ହେବା ଆଗରୁ ଯାହା ଯାହା ଲୁଗାପଟା ଗୁଡ଼ା ଶୁଖୁଛି ସବୁ ଆଣିକି ଶୁଖେଇକି ଘରେ ରଖିଦେବି। ତ କାମ ସବୁ ଏମିତି ଏମିତି ଚାଲିଛି। ଆଉ ଦେହ ତ ଭଲ ଲାଗୁନି, ଖାଲି ଆସ୍ତେ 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 ଟିକେ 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 ଖାଲି ବସି ଉଠିକି କାମ କରିବା କଥା। ଆଉ ଘରର କାମ ମଧ୍ୟ ନ କଲେ ନ ଚଳେ। ଆଉ ମେଡ଼ିସିନ ଖାଇଦେଉଛି, ଟିକେ ଯେମିତି ଭଲ ଲାଗୁଛି, ତାପରେ ଉଠିକି ଆସୁଛି, ଯାହା ଟିକେ କାମ କରିଦେଉଛି। ପୁଣି ଯେତେବେଳେ ଜ୍ୱର ଆସୁଛି ପୁଣି ଘୋଡ଼ି ପୋଡ଼ି ହେଇକି ଶୋଇପଡ଼ୁଛି। ତାପରେ ପୁଣି ମେଡ଼ିସିନ ଖାଇଲା ପରେ ପୁଣି ଭଲ ଲାଗିଲେ ପୁଣି ଆସିକି କାମ କରୁଛି। ଆଉ ଏମିତି ଖାଲି ଆମ ଘରେ ଏବେ କାମ ଦାମ ଚାଲିଛି। ତ ଦେଖାଯାଉ କେବେକୁ ଦେହ ଭଲ ହେଉଛି ଆଉ ମୁଁ କେବେ ମୋ ପୁରୁଣା ରୁଟିନ୍କୁ ଫେରୁଛି, କାହିଁକିନା ମୋର ପୁରୁଣା ରୁଟିନ୍କୁ ମୋର ଫେରିବା ନିହାତି ଦରକାର, ନହେଲେ କିଛି ବି ହେଇପାରିବନି। ଘରର ସବୁ କାମ ପଡ଼ିଯାଉଛି ନା, ଝିଅର ପାଠ ପଢ଼ା ବି ଏବେ ଲସ୍ ହେଉଛି। ତା'ର ଏମିତିରେ ବି ଏକ୍ସମାସ୍ ଛୁଟି ଚାଲିଛି, ସ୍କୁଲ ବନ୍ଦ, କିନ୍ତୁ ଟ୍ୟୁସନ୍ ମଧ୍ୟ 4-5 ଦିନ ହେଲା ଟ୍ୟୁସନ୍ ମଧ୍ୟ ବନ୍ଦ ହେଇଗଲାଣି। ସେ ଟ୍ୟୁସନ୍ ଯାଉନି କି ତାଙ୍କ ମ୍ୟାମ୍ କହୁଥିଲେ ଅନଲାଇନ୍ ଟ୍ୟୁସନ୍ କରାଇବେ ବୋଲି, ଅନଲାଇନ୍ ମଧ୍ୟ ମୁଁ ତ ବସିପାରୁନି, ଆଉ ତାକୁ ଟ୍ୟୁସନ୍ କ'ଣ କରେଇବି? ଅନଲାଇନ୍ ମଧ୍ୟ ସେ ଟ୍ୟୁସନ୍ କରିପାରୁନି। ତ ଏମିତି ଚାଲିଛି ସବୁ ଆମର। ମୁଁ ଏ ଭିଡ଼ିଓଟା ସୁଟ୍ କରିଦେଇଛି ଟିକେ ନାକୁରୁ, ମୋତେ ଟିକେ ଭଲ ଲାଗୁଥିଲା ବୋଲି ମୁଁ ଭିଡ଼ିଓଟା ସୁଟ୍ କରିଦେଇଛି, କିନ୍ତୁ କେବେ ପୋଷ୍ଟ କରିବି ସେଇଟା ବି ଜାଣିନି। କାହିଁକିନା ମୋତେ ସେଇଦିନ ଟିକେ ଭଲ ଲାଗୁଥିଲା, ତା ପରଦିନ ପୁଣି ମୋ ଦେହ ଆଉଥରେ ଖରାପ ହେଇଗଲା। ତ ଆଉ ମୁଁ ଭିଡ଼ିଓ ଏଡ଼ିଟ୍ ବି କରିପାରିଲିନି। ତ ମୁଁ ଖାଲି ଭିଡ଼ିଓଟା ଟିକେ ନାକୁ ମୋ ଦେହଟା ଭଲ ଥିଲା ବୋଲି ଟିକେ ଭିଡ଼ିଓଟା ବନେଇ ଦେଇଥିଲି।
ଦେଖାଯାଉ କେବେ ଏଡ଼ିଟ୍ କରିକି ପୋଷ୍ଟ କରୁଛି, ସେଇଟା କିଛି କହି ହେଉନି। ଏଠି ୱାସିଂ ମେସିନ୍ ଲଗେଇ ଦେଇଛି, ତାର ସେ ସଫା ହେଉଛି। ତାପରେ ଏଠି ଏତକ ବାସନ ଗଦା ହେଇଛି, କାଲି ରାତିର ଆଜିର ହେଇକି ଏତକ ଗଦା ହେଇଛି, ତାକୁ ମାଜିବି ସବୁ। ଏଇଠି ପାଣି ଫୁଟେଇଥିଲି ତ ଥୋଇଛି, ପାଣି ଥଣ୍ଡା ହେଲେ ଥଣ୍ଡା ହେଇଗଲାଣି, ଖାଲି ବଟଲରେ ଭର୍ତ୍ତି କରିଦେବି। ଆଉ କିଚେନ୍ ତ କ୍ଲିନ୍ ଅଛି, ଗ୍ୟାସ୍ ଷ୍ଟୋଭ୍ କ୍ଲିନ୍ ଅଛି, କିଛି ତ ରୋଷେଇ ଆଜି ଏତେ ହେଇନି। ଖାଲି ଏତକ ଯାହା ମାଜିଦେବି, ମାଜି ସାରିଲା ପରେ ରୋଷେଇ ଆରମ୍ଭ କରିବି। ୱାସିଂ ମେସିନ୍ଟାକୁ ବୁଲେଇ ଦେଲାଣି, ଟିକେ ଚଲେଇଦେବା। ୱାସିଂ ମେସିନ୍ ଚାଲିଥାଉ। ଆଉ ଏପଟ ଖଟ ଉପରେ ସେଇଠି ଏମିତି ଅସନା ହେଇକି ପଡ଼ିଛି, ଏଟାକୁ ମଧ୍ୟ ସଜାଡ଼ିବି। ଜାଗା ଅଛି, ରୋଷେଇ କରିଦେବି, ରୋଷେଇ କରିସାରିଲା ପରେ ଯାଇକି ସଜାଡ଼ି। ଏବେ ଟିକେ ଗାଧେଇ ପାଧେଇ ଆସିଲା ପରେ ଟିକେ ଫ୍ରେଶ୍ ଲାଗୁଛି। ଆଉ କାଲି ଯୁଆଡ଼େ ବର୍ଷା ହେଇଥିଲା, କାଲି ପ୍ରବଳ ବର୍ଷା ହେଇଛି। ପ୍ରବଳ ବର୍ଷାକୁ ଟିକେ ଥଣ୍ଡା କମ୍ ଲାଗୁଛି, କାହିଁକିନା ବର୍ଷାଟା ତ ହେଇଯାଇଛି। ବର୍ଷା ଛାଡ଼ିଗଲା ପରେ ଯେତେବେଳେ ପୁରାପୁରି ସବୁଆଡ଼େ ଶୁଖିଯିବ, ତାପରେ ଥଣ୍ଡା ବହୁତ ଜୋରସେ ପକେଇବ। ତ ବର୍ଷା ଇଆଡ଼େ ବହୁତ ଜୋରସେ ହେଇଯାଇଛି, ଲୁଗାପଟା କିଛି ବି ଶୁଖିନି, ସବୁ ସେମିତି ପଡ଼ିଛି। ତ ଏବେ ଗାଧେଇକି ଆସିଲା ପରେ ଟିକେ ଫ୍ରେଶ୍ ଲାଗୁଛି, ଟିକେ ଭଲ ଲାଗୁଛି। ଯାଉଛି ରୋଷେଇ କରିଦେବି ଆଗ। ରୋଷେଇରେ ଆଜି ଆଉ କ'ଣ କରିବି କି, ବ୍ୟସ୍ତ କିଛି କରିବିନି। ଝିଅ ତ ଭାତ ଖାଇନି କାଲିଠୁ, ତା ପାଇଁ ଭାତ ରାନ୍ଧିଦେବି, ଭାତ କରିଦେବି, ମିକ୍ସ ଡାଲି ଗୋଟେ କରିଦେବି ଆଉ ରୁଟି, ବାସ୍ ଏତିକି। ମିକ୍ସ ଡାଲି ହେଇଗଲେ ଝିଅ ଭାତ ଖାଇଦେବ, ଆଉ ହଜବେଣ୍ଡ ମଧ୍ୟ ମିକ୍ସ ଡାଲି ହେଲେ ରୁଟି ବି ଖାଇଦେବେ। ଆଉ ଭାବୁଛି ବେଶୀ କିଛି କରିବିନି, ଆଉ କରିବାକୁ ବି ବଳ ନାହିଁ ଦେହରେ ଆଉ ରୋଷେଇ କରିବା ପାଇଁ ଏତେ କିଛି। ଯେତେ ରୋଷେଇ କରିବି ଏନେ ସେତେ ବାସନ ବାହାରେ ମାଜିବା ପାଇଁ, କିଏ ସେ ମାଜିବ? ଏତକ ବାସନ ଏନେ ପଡ଼ିଛି, ପୁଣି ମାଜିବି, ତାକୁ ମାଜିନି। ଆଉ ତ ମଜାମଜି କରିବି, କରିସାରିଲା ପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ଯାଇ କ'ଣ ଟିକେ ଖାଇଦେବି, ଆଉ ଗୋଟେ ମେଡ଼ିସିନ ଖାଇବାର ଅଛି, ଖାଇଦେଇକି ଆଗ ମେଡ଼ିସିନ ଖାଇଦେବି, ତାପରେ ଯାଇକି ମଜା ଧୁଆ କରିକି ରୋଷେଇ ଷ୍ଟାର୍ଟ କରିବି। ଉଠ।
ମାମା, ये कि ଗାଧେଇକି କେସେ ଆଗ କୁଏ।
ଝିଅ, ଝିଅ, ଢାଳିଯିବ।
ଲଗେଇକି ଏଇଠି ଶାଶୁକୁ କହିକି ଏଇଠି ଲଗେଇକି ହାତ ଏଇଠି ଝିଅକୁ ଓନତୁ।
କେମିତି ଉଡ଼ିବ? ଓହୋ, ଅଧେ ଉଡ଼ି ପାରୁନି, ଡେଣା ଯୋଡ଼େ ଲଗେଇଦେବା ଉଡ଼ିବ।
ଦେହକୁ ହାତ ହେଇକି ଲଗେଇବ।
ଲଗେଇବ।
ଯାଅ ଯାଅ, ଲଗେଇବ ହାତ, ଯାଅ ଯାଅ।
ତୁ କ'ଣ ପକ୍ଷୀ କି ଉଡ଼ିବୁ? ହେଁ, ଡେଣା ଯୋଡ଼େ ଲଗେଇଦେଲେ ହାତରେ ପିଠିରେ ସେ ଉଡ଼ିବ। ତୁ କଣ ଚିଲ ଚିଲ, ତୁ ଉଡ଼ିବୁ? ହାତରେ ଲଗେଇଦେଲେ, ଡେଣାରେ ଲଗେଇଦେଲେ ଉଡ଼ିବ ସେ।
ଚାଉଳିବ।
ହଁ, ଯା ଉଡ଼ିବୁ ତୁ, ମାମା ଉଡ଼ି ପାରିବନି, ମାମାର ଡେଣା ନାହିଁ ଉଡ଼ିବାକୁ।
ମାମା ହାତକୁ ରଖିକି, ଇଏ ହାତ ରଖିକି, ଇଏ ଗୋଡ଼ ରଖିକି, ଇଏ ଗୋଡ଼ ରଖିକି, ଏଟିକୁ ସାତକୁ କି ଇଏ କି ପିଠି ରଖିକି, ଇଏ କି ବୁଟକୁ ଇଏ ପିନ୍ଧିବ, ଇଏ କି ଠିଆକୁ ଉଡ଼ିବ ଟେଡି।
ଟେଡି ସେମିତି ଚିଲ ଭଳିଆ ଉଡ଼ିବ? ତ ଟେଡିଟା ଚିଲ ଭଳିଆ ଉଡ଼ିବ। କଥା ତ ତୁ କହୁଛୁ ଆଉ, ବୁଝିଲୁ, କିଛି ଜାଣିପାରୁଛୁ ନା ନାହିଁ କହିଲା ବେଳେ?
ମମି ଆଜି ମାମା।